ଚର୍ଚ୍ଚାରେ ରଣବୀର ସିଂ। ନିଜ ନ୍ୟୁଡ୍ ଫଟୋ ସୁଟ୍କୁ ନେଇ ସେ ପୁଣି ଥରେ ଚର୍ଚ୍ଚା ଘେରକୁ ଆସିଛନ୍ତି। ବଡ଼ ଖୁଲାସା କରିଛନ୍ତି ବି ଟାଉନର ଏହି ଅଭିନେତା। ସେ ପୋଲିସ ଆଗରେ ନିଜ ସଫେଇ ମଧ୍ୟ ରଖିଛନ୍ତି। କିଛି ଦିନ ତଳେ ରଣବୀର ସିଂ ନିଜର କିଛି ନ୍ୟୁଡ୍ ଫଟୋ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଫଟୋ ଭାଇରାଲ ହେବା ପରେ ଏହାକୁ ପ୍ରଶଂସକମାନେ ନାପସନ୍ଦ କରିବା ସହ ବିରୋଧ କରିଥିଲେ। ଯେତିକି ବି ଫଟୋ ସାମ୍ନାକୁ ଆସିଛି, ସେଥିରୁ ଗୋଟିଏ ଫଟୋକୁ ଏଡିଟିଂ କରାଯାଇଥିବା ରଣବୀର ପୋଲିସ ଆଗରେ ଖୁଲାସା କରିଛନ୍ତି। ତାଙ୍କ ଫଟୋକୁ କେହି ଜଣେ ଦୁର୍ବୃତ୍ତ ବିକୃତ କରି ଲୋକଙ୍କ ସାମ୍ନାକୁ ଆଣିଥିବା ସେ ଅଭିଯୋଗ କରିଛନ୍ତି। ସେ ଏହିଭଳି କିଛି ନ୍ୟୁଡ୍ ଫଟୋ ସୁଟ୍ କରିନଥିବା କଥା ପୁଲିସ ଆଗରେ କହିଛନ୍ତି। ରଣବୀରଙ୍କ ବୟାନ ରେକର୍ଡ କରିବା ପରେ ଏବେ ପୋଲିସ ଏହାକୁ ନେଇ ଯାଞ୍ଚ କରୁଛି। ଉଲ୍ଲେଖଯୋଗ୍ୟ ଯେ ଏହି ମାମଲାରେ ଗତ ମାସରେ ମୁମ୍ବାଇର ଚେମ୍ବୁର ପୋଲିସ ଷ୍ଟେସନରେ ହାଜର ହୋଇଥିଲେ ରଣବୀର। ସେଠାରେ ସେ 2 ଘଣ୍ଟା ଉପସ୍ଥିତ ରହି ନିଜର ବୟାନ ରେକର୍ଡ କରାଇଥିଲେ। ରଣବୀରଙ୍କର ଏହି ବୟାନ ଅଗଷ୍ଟ 29 ତାରିଖରେ ରେକର୍ଡ କରାଯାଇଥିଲା। ରଣବୀର ସିଂ ପେପର ମ୍ୟାଗାଜିନ୍ର କଭର ଷ୍ଟୋରି ପାଇଁ ଫଟୋସୁଟ୍ କରାଇଥିଲେ। ଏହି ଫଟୋସୁଟ୍ ଗତ ଜୁଲାଇ 21 ତାରିଖରେ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଫଟୋସୁଟ୍ରେ ରଣବୀର ପୂରାପୂରି ନ୍ୟୁଡ୍ ଲୁକ୍ରେ ନଜର ଆସିଥିଲେ। ଏହାପରେ ଏହି ଫଟୋକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ସୋସିଆଲ ମିଡିଆରେ ରଣବୀର ଅଶ୍ଳୀଳତା ପ୍ରସାର କରୁଥିବା କହି ତାଙ୍କ ବିରୁଦ୍ଧରେ ନାନା ମାମଲା ମଧ୍ୟ ରୁଜୁ ହୋଇଥିଲା। Bureau report, Utkal bulletin.